2023 ମସିହାରେ ଶ୍ରୀମତୀ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମୁକୁଟ ପିନ୍ଧିଥିବା ଡାକ୍ତର ସାଇପ୍ରସନ୍ନା ବେହେରା ଆଉ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ମହିଳା ସଶକ୍ତିକରଣ ତଥା ଉତ୍ସର୍ଗୀକୃତତା ପାଇଁ ତାଙ୍କୁ ଏକ ଆନ୍ତର୍ଜାତୀୟ ସଂଗଠନ ଦ୍ୱାରା ଅଦ୍ୱିତୀୟ ଟାଇଟଲ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023-25 ଭାବରେ ସମ୍ମାନିତ କରାଯାଇଛି। ଏହି ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ ଅଟେ। ଡାକ୍ତର ବେହେରା ପ୍ରଥମ ଭାରତୀୟ ଭାବରେ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହା ଭାରତୀୟ ମହିଳାଙ୍କୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପ୍ରେରଣା ଦେବ। ଏହି ସଫଳତାକୁ ଶ୍ରେୟ କରି ଡାକ୍ତର ସାଇପ୍ରସନ୍ନା ବେହେରା କହିଛନ୍ତି, ଜଣେ ମିସେସ୍ ଗ୍ରାଣ୍ଡ ଭାବରେ ଦଳ ସହିତ ମୁଁ ଗଭୀର ଭାବରେ ଜଡ଼ିତ ରହିଥିବାରୁ ଏହା ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଏହା ଏକ ଚ୍ୟାଲେଞ୍ଜିଂ ଏବଂ ରୋମାଞ୍ଚକର ଅନୁଭୂତି ଥିଲା, ଯାହା ଶିକ୍ଷଣୀୟ ଏବଂ ପରିପୂର୍ଣ୍ଣ ଥିଲା। ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଭାବରେ ଡାକ୍ତର ବେହେରାଙ୍କର କାର୍ଯ୍ୟକାଳ ଅନୁଗ୍ରହ, ଦୃଢ଼ ଆତ୍ମବିଶ୍ୱାସର ପରିବର୍ତ୍ତନ ଆଣିବା ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ବୋଲି କୁହାଯାଇପାରେ। ତାଙ୍କର ପ୍ରଭାବଶାଳୀ ଭାଷଣ ଏବଂ ପଦକ୍ଷେପ ମାଧ୍ୟମରେ ସେ ବିଶ୍ୱସ୍ତରରେ ମହିଳା ସଶକ୍ତିକରଣର ଗୁରୁତ୍ୱକୁ ବୃଦ୍ଧି କରିଛନ୍ତି। ପୁଣି ଥରେ ଏହି ଟାଇଟଲ ଜିତିବା ହେଉଛି ତାଙ୍କର ଅସାଧାରଣ କାର୍ଯ୍ୟ ଏବଂ ଚରିତ୍ରର ଏକ ପ୍ରମାଣ, ଯାହା ତାଙ୍କୁ ସବୁ ସ୍ଥାନରେ ମହିଳାଙ୍କ ପାଇଁ ପ୍ରକୃତ ପ୍ରେରଣା ଯୋଗାଇଥାଏ। ଏହି ଅବସରରେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏକ ପ୍ରେସ୍ ସମ୍ମିଳନୀ ମାଧ୍ୟମରେ ଏହି କୃତିତ୍ୱ ହାସଲ ସମ୍ପର୍କରେ ସେ ଜଣାଇଛନ୍ତି। ତାଙ୍କ ସହିତ ଯୋଡ଼ି ହୋଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାରେ ସହାୟ ହୋଇଥିବା ସ୍ୱାମୀ ଶ୍ରୀଯୁକ୍ତ ସୁଦୀପ କୁମାର ପାତ୍ର, ଡିଜାଇନର ଦେବସ୍ମିତା ଗିରି, ଡାଇରେକ୍ଟର ଅଡିସିୟସ୍ ଏଣ୍ଟରଟେନମେଣ୍ଟ ଆଡ୍ରି ଡି ସିଲଭା, ସୁପ୍ରା ଜାତୀୟ ଟାଇଟଲ ହାସଲ କରିଥିବା ମଡେଲ ସମ୍ଭବୀ ଶିଖା ପ୍ରମୁଖ ଯୋଗ ଦେଇଥିଲେ।
There is a format. ସମସ୍ତଙ୍କୁ ଗୋଟେ ଦିଆଯାଇଥାଏ panel of questions and panel of dressing rounds, ଆଉ କେଉଁ ଦିନ କ'ଣ ଜଜ୍ ହେବ। ତ ଆପଣଙ୍କୁ ସେଇ ହିସାବରେ ରେଡ଼ି ହେବା ପାଇଁ ପଡ଼େ ଆଉ କ୍ୱେଶ୍ଚନ୍ର ଆନ୍ସର୍ ପ୍ରିପେୟାର କରିବା ପାଇଁ ପଡ଼େ। ସୋ ମୁଁ ବି ସେଇଆ ହିଁ କରିଥିଲି, ବଟ୍ ଏଇଆ ଥିଲା କି why India won or why I won, I can't say I won, it is how India won, is the presentation which India gave was the strongest among all. ସେମିତି ତ ବହୁତ ପର୍ସନାଲ ରାଉଣ୍ଡରେ କ୍ୱେଶ୍ଚନ୍, ପର୍ସନାଲ ଇଣ୍ଟରଭ୍ୟୁ ସେମାନେ ବହୁତ କ୍ୱେଶ୍ଚନ୍ ପଚାରିଥିଲେ। ସବୁ ତ ମୋତେ ମନେ ନାହିଁ, ବଟ୍ ଆଜି ଯେମିତି ଆପଣମାନେ ମୋତେ ପଚାରିଲେ, "How did you manage all this?" ସେଇଠି ବି ମୋତେ ସେଇ କ୍ୱେଶ୍ଚନ୍ଟା ହିଁ ପଚାରିଥିଲେ, and I remember I had answered the same thing, that whatever I do, I always believe for success there has to be a proper planning, and I plan properly.